ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁ ଜବ୍ଟି ବାହାରିଛି ଆପଣଙ୍କର ସୈନିକ ସ୍କୁଲ ଭୁବନେଶ୍ୱରରେ ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିପାରିବେ। ଭଲ ପୋଷ୍ଟ ବାହାରିଛି କହିବାକୁ ଗଲେ, ଆଉ ଭୁବନେଶ୍ୱର ଜବ୍ ଲୋକେସନ୍ ଅଛି। ତ ଡିଟେଲ୍ସ ନୋଟିଫିକେସନକୁ ମୁଁ କହିବି, ଡିଟେଲ୍ସରେ କହିବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। କୌଣସି ବି ଜବ୍ ନ ମିଶିବା ପାଇଁ ଆପଣ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଡାଇରେକ୍ଟ ନୋଟିଫିକେସନକୁ ଯିବା। ନୋଟିଫିକେସନ ଆପଣ ମେନସନ୍ କରାଯାଇଛି ଏଠି। ଦେଖନ୍ତୁ, ଆପଣଙ୍କ ଜବ୍ଟି ବାହାରିଛି, ଏଟା ଆପଣଙ୍କୁ ଦେଖିପାରୁଥିବେ ଏଠି ସୈନିକ ସ୍କୁଲ ଭୁବନେଶ୍ୱରରେ ବାହାରିଛି, ଓଡ଼ିଶାରେ। ଆଉ କ'ଣ କ'ଣ ପୋଷ୍ଟ ବାହାରିଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, name the post general employee ଯେଉଁଟା ଆପଣ ରହୁଛି। ଟୋଟାଲ ପୋଷ୍ଟ ବାହାରିଛି ସାତଟି ପୋଷ୍ଟ ବାହାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ST ପାଇଁ ଦୁଇଟା ଅଛି ଆଉ ଅନରିଜର୍ଭ ପାଇଁ ପାଞ୍ଚଟି ଅଛି। ତ ଏସେନ୍ସିଆଲ କ୍ୱାଲିଫିକେସନ ଆପଣ 10th equivalent ହେଇଥିବା ଦରକାର, ମାନେ 10th କିମ୍ବା ତାଠୁ ଅଧିକ ହେଇଥିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କର କ'ଣ ଥିବା ଦରକାର ଦେଖନ୍ତୁ, ଏ ଯେଉଁ ପୋଷ୍ଟ ମଲ୍ଟି ସ୍କିଲ୍ ଯଦି ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ କଥା, ୱିଥ୍ ଏକ୍ସପିରିଏନ୍ସ ଥିଲେ ଆହୁରି ଭଲ କଥା। ମଲ୍ଟି ସ୍କିଲ୍ସ ମାନେ ଏଇଟା କହେ 10th, ଆପଣ 10th qualification ମାଗିଛି, ମାନେ ଏଇଟା MTS job ଟାଇପ୍ର। ତ ଦେଖନ୍ତୁ, ଏଜ୍ ଏଠି ଲେଖାଯାଇଛି 18ରୁ 50 ଏଜ୍ ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଏଇ ଏଜ୍ ଭିତରେ ଆଉ ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, କମ୍ପଲସରି ଆବେଦନ କରନ୍ତୁ, ବହୁତ ଭଲ ଜବ୍। ଦେଖନ୍ତୁ, ସ୍ୟାଲେରୀ ବହୁତ ଭଲ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କହିବାକୁ ଗଲେ 18,000 ରହୁଛି। ଲେବୁଲ ଆପଣଙ୍କ ସେଭେନ୍ଥ ପେ କମିଶନ ହିସାବରେ 18,000ରୁ ଷ୍ଟାର୍ଟ ହେବ। ତା ସହିତ ବହୁତ ଗୁଡ଼ିଏ ଆପଣଙ୍କୁ ଏକ୍ସଟ୍ରା ମିଳିବ, ଯେମିତି ଆପଣ ଫ୍ରି ଆକୋମୋଡେସନ୍ ଏଠି ଅଛି, ଟ୍ରାନ୍ସପୋର୍ଟେସନ୍ ବି ଆଲାଉନ୍ସମେଣ୍ଟ ମିଳୁଛି, ତାପରେ ଆପଣ ମେଡିକାଲ ମିଳୁଛି, ବହୁତ ଗୁଡ଼ିଏ ଏଠି ଆପଣଙ୍କୁ ଏକ୍ସଟ୍ରା ଜିନିଷ ମିଳିପାରୁଛି। ତ ଆଗକୁ ଗଲେ ଦେଖିପାରିବା। ଦେଖନ୍ତୁ, ଅଦର କଣ୍ଡିସନ ଦେଖନ୍ତୁ, ଆପଣ ଜାଣିଥିବେ। ଆପଣ ଡାଇରେକ୍ଟ କାମ କରିବେ, ଆପଣ ଏହାର ଆପ୍ଲିକେସନ ଫର୍ମାଟଟା ଡାଉନଲୋଡ୍ କରିବା ପାଇଁ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ପଳେଇବେ। ତ ସେଠି ଆପଣ ଯାଇକି ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ତ ଆପ୍ଲିକେସନ ଫର୍ମାଟଟା ଡାଉନଲୋଡ୍ କରିନେବେ। ତାପରେ ସେଇ ଫର୍ମାଟଟାକୁ ଆପଣଙ୍କ ଗୋଟେ ଫର୍ମାଟଟାକୁ ଆପଣ ତାଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହ ଆପଣଙ୍କୁ ପେ କରିବାକୁ ପଡ଼ିବ 400 ଟଙ୍କା, ଯେଉଁଟାକି ଆପଣଙ୍କର କାହା ଆଡ୍ରେସରେ ପେ କରାଯିବ, ଯେଉଁଟା favour of the principal, Sainik School Bhubaneswar। ତାଙ୍କ 400 ଟଙ୍କାର ଗୋଟେ DD ଆପଣଙ୍କୁ ପଠାଇବାକୁ ପଡ଼ିବ, ଡିମାଣ୍ଡ ଡ୍ରାଫ୍ଟ। ଆଉ SC ST ମାନେ 200 ଟଙ୍କା, ଏଠି ଆପଣ 200 ଟଙ୍କାର DD ବନେଇ ପାରିବେ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହୁଛି। ବାକି ଆପଣ ଏଠି ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସରେ ଆପଣ ସେଠି ଆପଣଙ୍କର ଯେଉଁ ଆପଣଙ୍କ ଫର୍ମାଟଟା ଅଛି, ତା ସହିତ ଆପଣ ଯେଉଁ ଡକୁମେଣ୍ଟ ଅଛି, ସେଠି ଆପଣ ଇଜିଲି ଏଠି ପଠେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ବାକି ଏଠି ଆପଣ ପଢ଼ିପାରିବେ ନୋଟିଫିକେସନଟି। ମୁଁ ନୋଟିଫିକେସନ ଆପଣ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ଇଜିଲି ସେଠି ପଢ଼ିପାରିବେ। ତ ବାସ୍ କହିବାକୁ ଗଲା ଏଇ ଜବ୍ଟି ଆପଣଙ୍କ ଭୁବନେଶ୍ୱରରେ ବାହାରିଛି, ବହୁତ ଭଲ ସାଲାରୀ ରହୁଛି। MTS ପଦବୀରେ, ଆପଣ ଜାଣିଥିବେ ମଲ୍ଟି ସ୍କିଲ୍ ଯେଉଁମାନେ ହୁଅନ୍ତି ତାଙ୍କୁ MTS କହନ୍ତି। ତ ଓବିସିଟା 10th equivalent ମାଗେ, ତ 10th ମାଗିଛି। ତ CBSEର ସ୍କୁଲ ଅଛି। ତ ଏତିକି ବାସ୍ ନୋଟିଫିକେସନ୍ ଥିଲା, ଏତିକି କହିଲି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଯାଇ ତାଙ୍କ ଆପ୍ଲିକେସନ୍ ଫର୍ମାଟଟା ଡାଉନଲୋଡ୍ କରିଦେବେ। ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଆପଣ ଦେଖିଦେଉଛି ଏଇଟା ଅଫିସିଆଲ। ଏପର୍ଯ୍ୟନ୍ତ ଅପଡେଟ୍ ହେଇନି ତାଙ୍କର ଯେଉଁ କହିବାକୁ ଗଲେ ଯେଉଁ ଆପ୍ଲିକେସନ୍ ଫର୍ମାଟଟା। ଯେତେବେଳେ ଅପଡେଟ୍ ହେଇଯିବ ଆପଣ ଇଜିଲି ଯାଇ ସେଠି ଡାଉନଲୋଡ୍ କରିକି ଆବେଦନ କରିପାରିବେ। ତ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସନ୍ତି ତ ଓବିୟସଲି ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।